ଦୁବାଇରେ ମାଷ୍ଟର ମାଇଣ୍ଡ, ଓଡ଼ିଶାରେ ଠକେଇ। ଏନ୍ସିବି ଅଧିକାରୀ ନାଁରେ ଠକିନେଲେ 1.5 ଲକ୍ଷ। ଅଜଣା ନମ୍ବରରୁ କଲ୍ ଆସୁଛି କି? ତେବେ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ଠକେଇର ଶିକାର। ନୂଆ ନୂଆ ଫନ୍ଦି କରି ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସୁଦୂର ଦୁବାଇରୁ ଏହି କ୍ରାଇମ୍ ସିଣ୍ଡିକେଟ୍ କାମ କରୁଥିବା ଜଣାପଡ଼ିଛି। ଏମିତି ଏକ ଠକାମିରେ ପଡ଼ିଛନ୍ତି ଭୁବନେଶ୍ୱର ନୂଆପଲ୍ଲୀର ରତ୍ନା ତ୍ରିପାଠୀ।
ତ ସେଇଟା ପୁଣି କଲି। ତାପରେ ଥର୍ଡ଼ ଆକାଉଣ୍ଟ ମୁଁ ତାଙ୍କୁ ବହୁତ ଥର କହୁଥିଲି ମୋ ଦରକାର ନାହିଁ। କହିଲେ, ନାହିଁ, ତାହେଲେ ଫର୍ଷ୍ଟ ଦୁଇଟା ଟ୍ରାଞ୍ଜାକ୍ସନ୍ ଆପଣ ବ୍ୟାକ୍ ପାଇବେନି। ତ ଥର୍ଡ଼ ଆକାଉଣ୍ଟ ମୁଁ ମୋର ସନ୍ ଇନ୍ ଲକୁ ବରୋ କରିକି 49,525 ତାଙ୍କୁ ପୁଣି ପଠେଇଲି। ତାପରେ କିଛି ସମୟ ପରେ କହିଲେ RBI verify ହେଇଯାଇଛି ଆଉ ଏବେ ମାନେ କ୍ଲିନ୍ ଚିଟ୍ ବହୁତ ଜଲ୍ଦି ଦେଇଦେବେ। ତ କହିକି ମୋତେ 15 ମିନିଟ୍ସ ଏମିତି ରଖିଥିଲେ ସେ ସ୍କାଇପିରେ। ତାପରେ କିଛି ସମୟ ପରେ ସେମାନେ କହିଲେ, ଆମେ କ୍ଲିନ୍ ଚିଟ୍ ଦେଉଛୁ, ଆମେ ଅଫଲାଇନ୍ ହେଉଛୁ। ତାପରେ ଯେତେ ମୁଁ ତାଙ୍କୁ ମେସେଜ୍ ବି କରିଛି, "I haven't received my money." ତ ସେତେବେଳେ ତାଙ୍କୁ ମୁଁ ଯେତେ ଟ୍ରାଏ କଲି ପୁଣି କନେକ୍ଟ କରିବାକୁ, ସେମାନେ ଆଉ ସେଇ ନମ୍ବର ହିଁ ଦେଖାଉଥିଲା ଫାଉଣ୍ଡ ଫ୍ୟୁ ୱିକ୍ସ ଅର୍ଲିୟର।
ଗ୍ୟାଙ୍ଗଷ୍ଟର ଇସଲାମ ମଲ୍ଲିକ ନାଁରେ ଭୟ ଦେଖାଇ ଏହି ମହିଳାଙ୍କୁ ଫସାଇଥିଲା ଠକ। ସୂଚନା ଅନୁସାରେ ଫେଡ୍ ଏକ୍ସ ନାମକ ଏକ ସଂସ୍ଥାର କୋରିୟରରେ ପାଞ୍ଚଟି ପାସପୋର୍ଟ, ପାଞ୍ଚଟି ATM card, 150 ଗ୍ରାମ ଡ୍ରଗ୍ସ ମିଳିଥିବା ବେଳେ ଏଥିରେ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ କହିଥିଲା ଠକ। ଡ୍ରଗ୍ସ କାରବାରରେ ସମ୍ପୃକ୍ତି ଥିବା କହି ଏନ୍ସିବି ଅଧିକାରୀଙ୍କୁ ଜଣାଇବାର ଧମକ ଦେଇଥିଲା। ଏଥିରେ ଭୟଭୀତ ହୋଇଯାଇଥିଲେ ରତ୍ନା ତ୍ରିପାଠୀ। ସମସ୍ୟାର ସମାଧାନ ଠକ କହିବା ମୁତାବକ ଅନଲାଇନରେ 1.5 ଲକ୍ଷ ଟଙ୍କା UPI ଜରିଆରେ ପଠାଇଥିଲେ।
ଫସିଗଲେ?
ନାଇଁ, ଏମିତି OTP ନାଇଁ, ଶୁଣନ୍ତୁ, ଜାଣିକି କିଏ ଫସିବନି।
ଜାଣିକି ଫସିଗଲେ ନା?
OTP transaction କାହାକୁ ଦେବା ମୋତେ ଲାଗୁଥିଲା ଫ୍ରଡ୍, କିନ୍ତୁ ସେମାନଙ୍କର ୱେ ଅଫ୍ କମ୍ୟୁନିକେସନ୍ ସ୍କିଲ୍ ଏମିତି ଥିଲା ଯେ ଜଣକୁ ଲାଗୁଥିଲା ସେଇଟା ରିଅଲ୍।
ଅଭିଯୋଗ ହେବା ପରେ EOW ଏହାକୁ ଗୁରୁତର ସହ ନେଇଛି। ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପଞ୍ଜାବର ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ନାଁରେ ଟଙ୍କା ଜମା ହୋଇଛି। ଠକେଇ ଟଙ୍କା ଦୁବାଇର ଏକ ATMରୁ କାଢ଼ି ନିଆଯାଇଛି। ଏହି ଆକାଉଣ୍ଟରେ 5 କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି। ଠକେଇରେ 17ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଛି EOW।
ଆମ ପାଖରେ କେସ୍ଟା ରିପୋର୍ଟ ହେଲା ପରେ ଆମେ immediately we swung into action. ଆମେ ସେଥିରେ ଜାଣିବା ପାଇଁ ପାଇଲୁ, ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ଗୋଟେ ପଞ୍ଜାବର ଗୋଟେ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଯାଇକରି ମ୍ୟାଡ଼ାମଙ୍କର ପଇସାଟା ଲ୍ୟାଣ୍ଡ କରିଛି। ଆମେ ଫର୍ଦର ଭେରିଫିକେସନ୍ କଲା ପରେ ଜାଣିଲୁ, ସେଇ ଯେଉଁ ଆକାଉଣ୍ଟଟା ଖାଲି ମ୍ୟାଡ଼ାମଙ୍କ ପଇସା ନୁହେଁ, 2-3 ଦିନ ଭିତରେ ସେ ଆକାଉଣ୍ଟରେ 5 କୋଟି, 5.58 crores, 5 କୋଟି 58 ଲକ୍ଷ ଟଙ୍କା 2-3 ଦିନ ଭିତରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁ that is highly suspicious.
ଦୁବାଇରୁ ଠକାମିର ସିଣ୍ଡିକେଟ୍ ଚଳାଉଥିବା ଅପରାଧୀ ଓ ମାଷ୍ଟର ମାଇଣ୍ଡକୁ ଚିହ୍ନଟ କରିବା ପାଇଁ ଆରମ୍ଭ ହୋଇଛି ତନାଘନା। ଏଭଳି ଠକାମିରୁ ଦୂରେଇ ରହିବା ପାଇଁ ସତର୍କ କରିଛି ଅର୍ଥନୈତିକ ଅପରାଧ ଶାଖା। ଅଜଣା ନମ୍ବରରୁ କଲ୍ ଓ ମେସେଜ ଆସିଲେ ସାବଧାନ। OTP କିମ୍ବା ଆକାଉଣ୍ଟ ବାବଦରେ ତଥ୍ୟ ମାଗିଲେ ଦିଅନ୍ତୁ ନାହିଁ। ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ସନ୍ଦେହ ହେଲେ ଆଇନର ଆଶ୍ରୟ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।